ସ୍ୱପ୍ନ ସମସ୍ତେ ଦେଖିବାକୁ ଭଲ ପାଆନ୍ତି। ଯେକୌଣସି ଯୁବକ ଯୁବତୀ ନିଜ ଗୋଡ଼ରେ ଠିଆ ହୋଇ ନିଜ ଘର ପରିବାରର ରକ୍ଷଣାବେକ୍ଷଣ କରିବା ପାଇଁ ଚାହେଁ। ଗ୍ରାମୀଣ ଯୁବକ ଯୁବତୀମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ ଓ ସେମାନଙ୍କୁ ସ୍ୱାବଲମ୍ବୀ କରିବା ଲକ୍ଷ୍ୟରେ ଓଡ଼ିଶା ସରକାର ନିରନ୍ତର ପ୍ରୟାସ କରନ୍ତି। ଏଭଳି ଏକ ପ୍ରୟୋଗ ପବ୍ଲିକ ପ୍ରାଇଭେଟ ପାର୍ଟନରସିପ୍ ମାଧ୍ୟମରେ ଓଡ଼ିଶା ରାଜ୍ୟ ପରିବହନ ପ୍ରାଧିକରଣ କଟକ ଏବଂ ଓଡ଼ିଶା ରାଜ୍ୟ ରୋଜଗାର ମିଶନ ଦ୍ୱାରା ପ୍ରାୟୋଜିତ ଅଟେ। ଏସ୍ଟିଏ ଓ ଅଟୋମୋବାଇଲ କ୍ଷେତ୍ରରେ ବିଶ୍ୱବିଦିତ ସୁପରିଚିତ ଅଶୋକ ଲେଲ୍ୟାଣ୍ଡ ମିଶି ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ 23 ଡିସେମ୍ବର 2011ରେ।
ଏଠି ମୋର ଜଣେ ସାଙ୍ଗ ଡ୍ରାଇଭିଂ କରିଥିଲା। ସେ ମୋତେ କହିଲା ସବୁ କଥା, ଡ୍ରାଇଭିଂ କେମିତି କରୁଛନ୍ତି ଆଉ ଫାଇଦା କ'ଣ। କହିଲା ପରେ ମୋର ବି ଇଚ୍ଛା ହେଲା ଶିଖିବାକୁ। ଘର ପାଖ ଲୋକ ଅନ୍ୟମାନେ ସବୁ କହିଲେ, ଡ୍ରାଇଭିଂ ଶିଖି ଝିଅଟା କ'ଣ କରିବ, ଆଉ ପୁଅ ପିଲା ତ ଗାଡ଼ି ଚଲେଇବେ, ଝିଅ ପିଲାଟା କେଉଁଠି କ'ଣ କରିବ? ସମସ୍ତେ ମନା କରିଥିଲେ, କିନ୍ତୁ ଘରେ ବାବା ମା ସମସ୍ତେ ରାଜି ହେଲେ।
ପେଶାବର ଡ୍ରାଇଭରମାନଙ୍କ ଚାହିଦା ଦିନକୁ ଦିନ ବଢ଼ି ଚାଲିଛି। ଯାତାୟାତ ଅନୁଶାସନକୁ ବିକଶିତ କରିବା, ଇନ୍ଧନର ଉପଯୁକ୍ତ ବ୍ୟବହାର କରିବା, ସଡ଼କ ସୁରକ୍ଷା ସମ୍ପର୍କରେ ଜାଗ୍ରତ କରିବା, ଯଦ୍ୱାରା ଦୁର୍ଘଟଣା ସଂଖ୍ୟା କମ୍ କରିବା ତଥା ସମାଜରେ ସଚେତନ ଡ୍ରାଇଭରମାନଙ୍କ ଯୋଗୁଁ ସମଗ୍ର ଅର୍ଥ ବ୍ୟବସ୍ଥାରେ ମଧ୍ୟ ଯୋଗଦାନ କରିହେବ। ଏହି ଉଦ୍ଦେଶ୍ୟକୁ ସାକାର କରିବା ପାଇଁ ଓଡ଼ିଶାର ଯାଜପୁର ଜିଲ୍ଲାର ଛତିଆଠାରେ ଏକ ଭାରୀ ମୋଟର ବାହନ ଚାଳକ ପ୍ରଶିକ୍ଷଣ ସଂସ୍ଥାର ପରିକଳ୍ପନା କରାଯାଇଛି। ଆପଣମାନେ ଜାଣି ଖୁସି ହେବେ ଯେ 31 ମାର୍ଚ୍ଚ 2021 ସୁଦ୍ଧା 23,120 ଜଣ ଏଠାରୁ ମାଗଣାରେ ଶିକ୍ଷା ପାଇ ପାସ୍ ହେଇ ବିଭିନ୍ନ ସରକାରୀ ଓ ବେସରକାରୀ ସଂସ୍ଥାରେ ଚାକିରି ବି ପାଇଛନ୍ତି।
ମୋ ସାନ ଭଉଣୀ ଏଠିକି ଟ୍ରେନିଂ ନେବା ପାଇଁ ଆସୁଥିଲେ, ଡ୍ରାଇଭିଂ ଟ୍ରେନିଂ। ସିଏ ଆସିବା ଦେଖି ମୋତେ ବି ଇଚ୍ଛା ହେଲା ଆସିବା ପାଇଁ। ଏଠି ବହୁତ ଭଲ ଟ୍ରେନିଂ ଦିଆହେଉଛି, ସେ ଯାଇ କହେ ମୋତେ।
ଅତ୍ୟାଧୁନିକ ପ୍ରଶିକ୍ଷଣ କେନ୍ଦ୍ର ଏମିତି ଅନେକ ପୁଅ ଝିଅଙ୍କ ଜୀବନରେ ଏକ ଅଭୂତପୂର୍ବ ପରିବର୍ତ୍ତନ ଆଣିବାରେ ସମର୍ଥ ହୋଇଛି।
30 ଦିନ ଟ୍ରେନିଂ ଭିତରେ 5 ଦିନ ଆମର ଥିଓରି। ଥିଓରିରେ ସାର୍ ସବୁ ଆମର ଗାଡ଼ି ବିଷୟରେ, ଟ୍ରାଫିକ୍ ସାଇନ୍ ବିଷୟରେ, ରୋଡ଼ ରେଗୁଲେସନ୍ ବିଷୟରେ, ଫାଷ୍ଟ ଏସବୁ ବିଷୟରେ ଆମକୁ ଜ୍ଞାନ ଦିଅନ୍ତି, ଯାହାଦ୍ୱାରା କି ଆମେ ଆକ୍ସିଡେଣ୍ଟ ହେବାରୁ ବଞ୍ଚିବୁ, ଗାଡ଼ି ବିଷୟରେ ବି କିଛି ଜାଣିପାରିବୁ। ଆଉ 25 ଡେଜ୍ ଆମର ପ୍ରାକ୍ଟିକାଲ, ବସ୍, ହାଇୱା ଆଉ ଟ୍ରକ୍, ଡମ୍ଫର ସବୁ ଗାଡ଼ି ଦିଅନ୍ତି ଚଲେଇବାକୁ। ମୋତେ ସବୁଠୁ ବସ୍ ଚଲେଇବାକୁ ଭଲ ଲାଗେ।
ଜାତୀୟ ରାଜପଥ 5କୁ ଲାଗି ଏହି ସଂସ୍ଥା 44 ଏକର ଜମିରେ ବିସ୍ତୃତ। ପ୍ରଶିକ୍ଷଣ ସଂସ୍ଥା, ଛାତ୍ରାବାସ, 4.7 କିଲୋମିଟର ଲମ୍ବା ଅତ୍ୟାଧୁନିକ ଟ୍ରାକ୍ ପ୍ରାୟତଃ 31,000 ବର୍ଗକ୍ଷେତ୍ରରେ ଅଛି। ଅତ୍ୟାଧୁନିକ AC classroom, 2 HMV ଓ 3 LMV driving simulator classroom, cut model କକ୍ଷ, ଇଞ୍ଜିନ୍ ୱାର୍କସପ୍ କକ୍ଷ, library, computer lab, BS 346 range bus, truck, multi axle tipper, car, Bolero ଏଠାରେ ଅଛି। ଶାରୀରିକ ପ୍ରଶିକ୍ଷଣ ପାଇଁ ଯୋଗ ହଲ୍ ଠାରୁ ଆରମ୍ଭ କରି ଓପନ୍ ଜିମ୍, ଭଲିବଲ, ବ୍ୟାଡମିଣ୍ଟନ କୋର୍ଟର ମଧ୍ୟ ବ୍ୟବସ୍ଥା ରହିଛି। ମାଗଣା ତାଲିମ ସହିତ ଡିଏଲ୍ ଟେଷ୍ଟ ମଧ୍ୟ ଏଠାରେ ମାସରେ ଦୁଇଥର କରାଯାଉଛି।
ମାଗଣା ଟ୍ରେନିଂ ମିଳୁଛି, ଗାଡ଼ି ବି ଶିଖିଲି। ଗାଡ଼ି ଶିଖିବା ପରେ ଲାଇସେନ୍ସ ବି ଆସିଗଲା ବହୁତ କମ୍ ଦିନରେ। ତାପରେ ଷ୍ଟାଇପେଣ୍ଡ ବି ଆସିଲା। ଷ୍ଟାଇପେଣ୍ଡ ଆସିଲା ପରେ ଚାକିରି ପାଇଁ ବି ସୁବିଧା ମିଳୁଛି। ତ ୟାଠୁ ଆଉ ଭଲ ସୁବିଧା କ'ଣ ହେଇପାରେ? ଚାକିରି କରି ମୁଁ କିଛି ପଇସା ପାଇଲେ ମୋ ପରିବାର କେୟାର ନେଇପାରୁଛି। ମୋତେ ବି ବହୁତ ଖୁସି ଲାଗୁଛି ପରିବାର ଭଲ କରିକି।
ପାଖ ଗାଁ ଅମରାବତୀର ଏହି ଦୁଇ ଜଣ ଭଉଣୀ ଆଜି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି।
ପରିଶ୍ରମ ଆପଣଙ୍କର, ଖର୍ଚ୍ଚ ସରକାରଙ୍କର। ଆସନ୍ତୁ, ଡ୍ରାଇଭିଂ ଶିଖନ୍ତୁ, ଚାକିରି ଖଣ୍ଡେ ନେଇକି ଯାଆନ୍ତୁ।